ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମୋ ନମଃ। ଆରାଧନାର ଏ ପବିତ୍ର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମହାପ୍ରଭୁ କୋଟି କୈବଲ୍ୟନାଥ, କୋଟି କୋଟି ଓଡ଼ିଆର ଜୀବନ ଧନ ମୋ କାଳିଆ ସାଆନ୍ତ ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ଅର୍ପଣ କରୁଛି। ଆମେ ଓଡ଼ିଆ, ଆମ ଠାକୁର କାଳିଆ, ସେଇଥିପାଇଁ ଶୁଭ କାର୍ଯ୍ୟ କଲେ ଆଜ୍ଞା ଜଗନ୍ନାଥଙ୍କୁ ଦଉଛେ ଗୁଆ ଆଉ ନଡ଼ିଆ। ଭକ୍ତଟିଏ ଯାଇକି ପହଞ୍ଚିଲା ବଦ୍ରିକାରେ। ସେଠି ଲୋକମାନଙ୍କୁ ପଚାରିଲା, କହିଲା, ଭାଇ, ଏଠି ଯେଉଁ ଠାକୁର ଅଛନ୍ତି ଆଙ୍କ ନାଁ କ'ଣ? ଲୋକେ ସମସ୍ତେ କହିଲେ ଇଏ ବଦ୍ରିକାରେ ରହୁଛନ୍ତି ବୋଲି ଆଙ୍କ ନାଁ ବଦ୍ରିନାଥ। ସେଇ ଲୋକଟା ପୁଣି ବୁଲି ବୁଲି ଯାଇକି ଦ୍ୱାରିକାରେ ପହଞ୍ଚିଲା। ସେଠି ଲୋକମାନଙ୍କୁ ପଚାରିଲା, କହିଲା, ଭାଇ, ଏଠି ଯେଉଁ ଠାକୁର ଅଛନ୍ତି ଆଙ୍କ ନାଁ କ'ଣ? ଲୋକେ ସମସ୍ତେ କହିଲେ ଇଏ ଦ୍ୱାରିକାରେ ରହୁଛନ୍ତି ବୋଲି ଆଙ୍କ ନାଁ ଦ୍ୱାରିକାନାଥ। ସେ ଲୋକଟା ଆଜ୍ଞା ପୁଣି ଆଉ ଗୋଟିଏ ତୀର୍ଥକୁ ଗଲା, ଯାଇକି ରାମେଶ୍ୱରରେ ପହଞ୍ଚିଲା। ସେଠି ଲୋକମାନଙ୍କୁ ପଚାରିଲା, କହିଲା, ଭାଇ, ଏଠି ଯେଉଁ ଠାକୁର ଅଛନ୍ତି ଆଙ୍କ ନାଁ କ'ଣ? ଲୋକେ ସମସ୍ତେ କହିଲେ ଇଏ ରାମଙ୍କର ଈଶ୍ୱର ବୋଲି ଆଙ୍କ ନାଁ ରାମନାଥ। ସେ ଲୋକଟି ବୁଲି ବୁଲି ଆଜ୍ଞା ଶେଷକୁ ଆମ ଶ୍ରୀକ୍ଷେତ୍ର ପୁରୀରେ ପହଞ୍ଚିଲା। ସବୁ ଲୋକମାନଙ୍କୁ ପଚାରିଲା, କହିଲା, ଏଠି ଯେଉଁ ଠାକୁର ଅଛନ୍ତି ଆଙ୍କ ନାଁ କ'ଣ? ଲୋକେ ସମସ୍ତେ କହିଲେ ଜଗନ୍ନାଥ। ଲୋକଟି ମନରେ ପ୍ରଶ୍ନ ଆସିଲା, ବଦ୍ରିକା ଯାଇଥିଲି, ବଦ୍ରିକାରେ ରହୁଛନ୍ତି ବୋଲି ଲୋକେ କହିଲେ ବଦ୍ରିନାଥ। ଦ୍ୱାରିକା ଯାଇଥିଲି, ଦ୍ୱାରିକାରେ ରହୁଛନ୍ତି ବୋଲି ଲୋକେ କହିଲେ ଦ୍ୱାରିକାନାଥ। ରାମେଶ୍ୱର ଯାଇଥିଲି, ରାମଙ୍କର ଈଶ୍ୱର ବୋଲି ଲୋକେ କହୁଛନ୍ତି ରାମନାଥ। ହେଲେ ମୁଁ ପୁରୀ ଆସିଛି ଯେ କେହି ଆଙ୍କୁ କହୁନାହାନ୍ତି ପୁରୀନାଥ, ସମସ୍ତେ କହୁଛନ୍ତି ଆଙ୍କୁ ଜଗନ୍ନାଥ। ପୁରୀରେ ଆଜ୍ଞା 4-5 ଜଣ ପଣ୍ଡା ପଡ଼ିହାରୀଙ୍କୁ ପଚାରିଲା, ସମସ୍ତେ କହିଲେ ଜଗନ୍ନାଥ ତ ଜଗନ୍ନାଥ, ଆମେ କ'ଣ କରିବୁ? ସିଧାସଳଖ ଗରୁଡ଼ ପଛପଟେ ଛିଡ଼ା ହେଇ କାଳିଆ ସାଆନ୍ତ ବଳିଆର ଭୁଜଙ୍କୁ ହାତ ଯୋଡ଼ିକି କହିଲା, ମଣିମା, କିଏ ଆପଣ? ଆପଣ କ'ଣ ପୁରୀର ନାଥ? ନା ନାଇଁରେ, ମୁଁ ପୁରୀ ନାଥ ନୁହଁ। ନା ଆପଣ କ'ଣ ଓଡ଼ିଶାର ନାଥ? ନା ନାଇଁରେ, ମୁଁ ଓଡ଼ିଶାର ନାଥ ନୁହଁ। ନା ଆପଣ କ'ଣ ଭାରତର ନାଥ? ନା ନାଇଁରେ, ମୁଁ ଭାରତର ନାଥ ନୁହଁ। ନା ଆପଣ କ'ଣ ଏସିଆ ମହାଦେଶର ନାଥ? ନା ନାଇଁରେ, ମୁଁ ଏସିଆ ମହାଦେଶର ନାଥ ନୁହଁ। ନା ଆପଣ କ'ଣ ପୃଥିବୀର ନାଥ? ନା ନାଇଁରେ, ମୁଁ ପୃଥିବୀର ନାଥ ନୁହଁ। ନା ପ୍ରଭୁ, କିଏ ଆପଣ? ନା ମୁଁ ହେଉଛି ରସାତଳ, ଭୂତଳ, ପାତାଳ, ସ୍ୱର୍ଗ, ମର୍ତ୍ତ୍ୟ, ଆକାଶ, ଚନ୍ଦ୍ର, ତାରା, ଅଗ୍ନି, ବାୟୁ, ମୋର ଗୋଟିଏ ଲୋମ ମୂଳରେ 84 କୋଟି ଜୀବଜଗତକୁ ମୁଁ ବାନ୍ଧି ରଖିଲା ବାଲା, ସମଗ୍ର ଜଗତକୁ ମୁଁ ଉଦ୍ଧାର କଲା ବାଲା, ଜଗତର ନାଥ ଜଗନ୍ନାଥ, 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 ଜଗନ୍ନାଥ।
ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ।
ହରିବୋଲ, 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 ହରିବୋଲ।
ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ଭକତ ବତ୍ସଳ ତୁମେ ଭଗବାନ, ପୁରାଣ ବର୍ଣ୍ଣିତ ସର୍ବୋତ୍ତମ।
ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ। ଜଗନ୍ନାଥ ତୁମେ ପରମ ବ୍ରହ୍ମ,
ଯୁଗେ ଯୁଗେ ସତ୍ୟ ସନାତନ। ଜଗନ୍ନାଥ ତୁମେ ସର୍ବୋତ୍ତମ, ଯୁଗେ ଯୁଗେ ସତ୍ୟ ସନାତନ।
ବୋଲିଏ ଜୟ ଜୟ ଜଗନ୍ନାଥ ଭଗବାନ କି। ମହାପ୍ରଭୁ କୋଟି କୈବଲ୍ୟନାଥ ମଙ୍ଗଳ କରନ୍ତୁ। ଓଡ଼ିଆ ଗୁଡ଼ାଙ୍କର ପରିଚୟ ଆମ ଜଗନ୍ନାଥ ମହାପ୍ରଭୁ। ଆରାଧନାର ଏ ପବିତ୍ର ଅଗଣାରେ ଆଜି ଆପଣମାନଙ୍କୁ ଟିକେ ନେଇଯିବି। କୋଟି କୈବଲ୍ୟନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ଟିକେ ଯିବା। ମୋର ମା ମାନେ, ବାପାମାନେ, ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରକୁ ଯେତେବେଳେ ଯିବେ, ମହାପ୍ରଭୁଙ୍କର ସିଂହଦ୍ୱାର ଗୁମୁଟ ଆଗରେ ଦେଖିବେ, ସିଂହଦ୍ୱାର ଉପରକୁ ଟିକେ ଅନେଇବେ, ମନ୍ଦିରର ମାଲିକାଣୀ ବସିଛନ୍ତି, ଯାହାଙ୍କର ନାଁ ଆଜ୍ଞା ତୋରଣ ଲକ୍ଷ୍ମୀ। ଆମେ ସମସ୍ତେ ତରବର ହେଇକିରି ଗୋଡ଼ ହାତ ଧୋଇ ହେଇକିରି ମନ୍ଦିର ଭିତରକୁ ପଳାଉଛେ।
ନାଇଁ ମୋର ମା ମାନେ ବାପା ମାନେ, ଦେଖିବେ ଅରୁଣ ସ୍ତମ୍ଭ ପାଖରେ ଟିକେ ଛିଡ଼ା ହେବେ। ଏ ଅରୁଣ ଆଉ ଗରୁଡ଼ ଆଜ୍ଞା ଗୋଟିଏ ମାର ଦୁଇ ପୁଅ। ଜଣେ ଛିଡ଼ା ହେଇଛନ୍ତି ସିଂହଦ୍ୱାର ବାହାରେ, ପ୍ରଭୁ ମୁଁ ସିନା ସୂର୍ଯ୍ୟନାରାୟଣଙ୍କ ବାହନ, କେତେବେଳେ ଆପଣ ବର୍ଷକୁ ଥରେ ଆସିବେ ମଣିମା, ମୁଁ ଟିକେ ଆପଣଙ୍କୁ ଦର୍ଶନ କରିବି। ଏ ଯେଉଁ ଅରୁଣଙ୍କୁ ଆପଣମାନେ ଦେଖୁଛନ୍ତି, ଇଏ କୋଣାର୍କ ମନ୍ଦିରରେ ସୂର୍ଯ୍ୟଙ୍କର ବାହନ ଥିଲେ। ଆଙ୍କୁ ଆଣିକି ଏ ସିଂହଦ୍ୱାର ଗୁମୁଟ ଆଗରେ ସ୍ଥାପନ କରାହେଇଛି। ମୋର ମା ମାନେ ବାପାମାନେ ଗୋଡ଼ ହାତ ଧୋଇ ହେଇକରି ଏ ଅରୁଣ ସ୍ତମ୍ଭ ପାଖରେ ଛିଡ଼ା ହେବେ। ଦେଖିବେ ସିଂହଦ୍ୱାର ଉପରେ ତୋରଣ ଲକ୍ଷ୍ମୀ ଅଛନ୍ତି, ମା ହେଉଛନ୍ତି ମନ୍ଦିରର ମାଲିକିଆଣୀ। ଆମ ଜଗନ୍ନାଥ ଆଜ୍ଞା ସବୁ, କିନ୍ତୁ ଠାକୁରାଣୀଙ୍କ ନାଁରେ ଏ ଦେଉଳକୁ କରିଦେଇଛନ୍ତି ସେ ସବୁ କାଗଜପତ୍ର ମୋ ମାଆଙ୍କ ନାଁରେ। ସେଇଥିପାଇଁ ସେ ଦେଉଳ ନାଁ ଶ୍ରୀ ବଡ଼ ଦେଉଳ, ମନ୍ଦିର ନାଁ ଶ୍ରୀମନ୍ଦିର। ଶ୍ରୀ ବୋଲନ୍ତେ ଲକ୍ଷ୍ମୀ, ଶ୍ରୀ ବୋଲନ୍ତେ ମାନ। ଆମ ଜଗନ୍ନାଥ ସଂସ୍କୃତି ମାର ସଂସ୍କୃତି ଆଜ୍ଞା। ଆମ ଜଗନ୍ନାଥ ସଂସ୍କୃତି ବାର ସଂସ୍କୃତି ନୁହଁ। ସେଇଥିପାଇଁ ଶ୍ରୀକ୍ଷେତ୍ରକୁ ଆପଣମାନେ ଯେତେବେଳେ ପ୍ରବେଶ କରିବେ, ଆଗ ମୋ ମାଆକୁ ଦର୍ଶନ କରିବେ। ମା ବାଟମଙ୍ଗଳାଙ୍କୁ ମୁଣ୍ଡିଆଟିଏ ମାରିବେ। ମା ଯଦି କୃପା କରିବେ, ବାଟ ଦେଖେଇଦେବେ, ଆମେ ତାହେଲେ ଭଗବତୀଙ୍କ କୃପା ହେଲେ ଭଗବାନଙ୍କ ଦର୍ଶନ କରିବା। ସିଂହଦ୍ୱାର ଗୁମୁଟରେ ମୋ ତୋରଣ ଲକ୍ଷ୍ମୀକି ଟିକେ ମୁଣ୍ଡିଆ ମାରିବେ। ସିଂହଦ୍ୱାର ଭିତରେ ଅଛନ୍ତି ପତିତ ଜନଙ୍କୁ ଉଦ୍ଧାର କରିବା ପାଇଁ, ଯେଉଁମାନେ ମନ୍ଦିର ଭିତରକୁ ଯାଇପାରିବେନି, ଯେଉଁମାନେ ଅଛୁଆଁ, ଯେଉଁମାନେ ସନାତନୀ ନୁହଁ, ସେଇମାନଙ୍କୁ ଦର୍ଶନ ଦେବା ପାଇଁ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ପତିତ ପାବନ ରୂପରେ ବିରାଜମାନ କରିଛନ୍ତି ସିଂହଦ୍ୱାରରେ। ପତିତ ପାବନକୁ ମୁଣ୍ଡିଆଟିଏ ମାରିବେ। ବାଁ ପଟେ ଅଛନ୍ତି ଫତେ ହନୁମାନ, ଉପରେ ଅଛନ୍ତି ବାଲିହରଚଣ୍ଡୀ, ତାଙ୍କ ସାମ୍ନାରେ ଅଛନ୍ତି ଆଜ୍ଞା ଜଗନ୍ନାଥଙ୍କର ମୈତ୍ର ସୁଗ୍ରୀବ, ଏବଂ ଗୋଟିଏ ପଟେ ଅଛନ୍ତି ହାତେ ଦେଉଳରେ 22 ହାତ ଦିଅଁ। ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ ଭଗବାନ ନୃସିଂହଙ୍କୁ। ହାତେ ଦେଉଳ, ତା ଭିତରେ 22ଟା ହାତର ଦିଅଁ, ଆଙ୍କୁ ଟିକେ ମୁଣ୍ଡିଆ ମାରିବେ। ଗଲାବେଳେ ମୋ ମା ମାନେ ବାପା ମାନେ 22 ପାହାଚର ଦ୍ୱିତୀୟତମ ପାହାଚରେ ଟିକେ ଛିଡ଼ା ହେବେ। ଦେଖିବେ ଗୋଟେ କଳା ମୁଗୁନି ପଥର ପଡ଼ିଛି, ଯେଉଁ ପଥରର ନାଁ ହେଉଛି ପାପର ପଥର ବା ଯମଶିଳା। ଯେତେବେଳେ ମୋ କାଳିଆ ସାନ୍ତଙ୍କୁ ଦର୍ଶନ କରିବାକୁ ଯିବେ, ଏ ପଥର ଉପରେ ଟିକେ ଛିଡ଼ା ହେବେ। ଯେଉଁ ପଥର ପର୍ଯ୍ୟନ୍ତ ଆଜ୍ଞା ଯମ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରକୁ ଯିବ, ଯେଉଁ ପଥର ପର୍ଯ୍ୟନ୍ତ ଆମର ସପ୍ତପୁରୁଷ ପିତୃପୁରୁଷମାନେ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରକୁ ଯିବେ, ଭୂତ ପ୍ରେତ ପିଶାଚ ଚିରୁଗୁଣି ଇଏ ଯେଉଁମାନେ ସବୁ ଯିବେ, ଏଇ ସପ୍ତମ ପାହାଚ ଆପଣଙ୍କର 22 ପାହାଚର ଦ୍ୱିତୀୟତମ ପାହାଚରେ ଯେଉଁ କଳାମୁଗୁନି ପଥର ପଡ଼ିଛି ଏଇ ପର୍ଯ୍ୟନ୍ତ, ୟାର ନାଁ ହେଉଛି ଆଜ୍ଞା ଯମଶିଳା ବା ପାପର ପଥର। ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବ ମୋର ମା ମାନେ ବାପା ମାନେ, 22 ପାହାଚର ଦ୍ୱିତୀୟତମ ପାହାଚର ଏଇ କଳାମୁଗୁନି ପଥର ଉପରେ ଟିକେ ଛିଡ଼ା ହେବ। ଛିଡ଼ା ହେଇ ନୀଳଚକ୍ର ପତିତ ପାବନ ବାନାଙ୍କୁ ଅନେଇକିରି ଏମିତି ଟିକେ ଦି ହାତ ଟେକିଦେବ ମୋ ବାପାମାନେ। ଦେଖିବ ଦି ହାତ ଟେକିଦେଲେ ନୀଳଚକ୍ର ପତିତ ପାବନ ପୁରା ଆପଣଙ୍କର ମୁଣ୍ଡ ସିଧା ଦେଖାଯିବେ, ଆପଣଙ୍କ ମୁଣ୍ଡ ସିଧା ପୁରା ଦେଖାଯିବେ। ସେଇଠି ଜଗନ୍ନାଥ ମହାପ୍ରଭୁଙ୍କୁ ଜଣେଇବ, ମଣିମା ତେଲ ଲୁଣ ସଂସାର ଭିତରେ କେତେବେଳେ କ'ଣ ଭୁଲ କରିଦେଇଛି ପ୍ରଭୁ, କେତେବେଳେ କ'ଣ ପାପ କରିଦେଇଛି ପ୍ରଭୁ, କେତେବେଳେ ଗଲେ ବୁଲିଲେ ଚାଲିଲେ ପାପ ମଣିମା, ମଣିଷଟା ମୁଁ ପେଟ ପାଇଁ କେତେବେଳେ କେଉଁଠି କ'ଣ ଭୁଲ କରିଦେଇଛି ପ୍ରଭୁ, ମୋର ସବୁତକ ପାପକୁ ଏଇ ପଥରରେ ଛାଡ଼ିକି ଯାଉଛି। ମୋର ମା ମାନେ ବାପା ମାନେ ଏତିକି ଜଗନ୍ନାଥ ମହାପ୍ରଭୁଙ୍କୁ ସେ ପଥର ଉପରେ ଛିଡ଼ା ହେଇକିରି ଜଣେଇବ। ପୁରୀରେ ଗୋଟେ ଲୋକ କଥା ଅଛି ଆଜ୍ଞା, ସେ ପଥରରେ କୁଆଡ଼େ କଂସ ଦେବକୀଙ୍କର ସମସ୍ତ ଗର୍ଭକୁ ପିଟି ପିଟି ନଷ୍ଟ କରିଥିଲା। ଶିଳାପଥରକୁ ଭଗବାନ ପଚାରିଲେ, କହିଲେ ହଇରେ ତୋରି ଉପରେ କଂସ ମୋର ମାଆର ସବୁତକ ପିଲାକୁ ପିଟି ପିଟି ମାରିଦେଲା ନା ପ୍ରଭୁ ମୁଁ କ'ଣ କରିବି, ମୁଁ ତ ଶିଳାପଥରଟା, ମୁଁ ପାପି ହେଇଗଲି ପ୍ରଭୁ, ମୋ ପାପ କେମିତି ମୁକ୍ତ ହେବ? ସେଇଠି ଶ୍ରୀକୃଷ୍ଣ ଭଗବାନ କଥା ଦେଇଥିଲେ, କହିଲେ କାଲି ଯେତେବେଳେ କଳିଯୁଗରେ ମୁଁ ଲୀଳାଖେଳା କରୁଥିବି, ତୁ ମୋ 22 ପାହାଚର ଦ୍ୱିତୀୟତମ ପାହାଚରେ ପଡ଼ିବୁ, ଭକ୍ତମାନଙ୍କର ପାଦର ଧୂଳିରେ ତୋର ସମସ୍ତ ପାପ ଧୋଇ ହେଇଯିବ। ନିବେଦନ କରିବି ମୋର ବାପାମାନେ ମାଆମାନେ, ଏ ଶିଳାପଥର ଉପରେ ଛିଡ଼ା ହେଇ ନୀଳଚକ୍ର ପତିତ ପାବନ ବାନାଙ୍କୁ ଟିକେ ଦି ହାତ ଟେକିକିରି ନିଜ ଭୁଲକୁ ସ୍ୱୀକାର କରିବେ, ପ୍ରଭୁ ମୋର ସବୁତକ ପାପ ଏଇ ପଥରରେ ଛାଡ଼ିକି ଯାଉଛି। ତାପରେ ଯିବେ ମୋ କାଳିଆ ସାନ୍ତଙ୍କୁ ଦର୍ଶନ କରିବେ, ଆନନ୍ଦ ବଜାରରେ ମହାପ୍ରସାଦ ସେବନ କରିବେ, ବେଢ଼ା ପରିକ୍ରମା କରିବେ। ମୋ ମା ମାନେ ମନେ ରଖିଥିବେ ସାବଧାନ, ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିକିରି ମନ୍ଦିର ଚାରିପଟେ ଆପଣ ବୁଲିକି ଆସିବେ, ଆଉ ସେ ପଥରକୁ ଛୁଇଁବେନି। ଯଦି ଛୁଇଁବେ ତାହେଲେ ସବୁତକ ପାପ ପୁଣି ଘରକୁ ଧରିକି ଆସିବେ। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି।
କିଏ ପଥର କହେ, କିଏ ଚିତର କହେ, କିଏ ପଥର କହେ, କିଏ ଚିତର କହେ, କଂସା ପିତ୍ତଳ କହେ, କେ କାଠ ଖଣ୍ଡିଏ। ମୋ ନୀଳାଚଳିଆ ସାନ୍ତ ପକା ଖଣ୍ଡିଏ, ମୋ ନୀଳାଚଳିଆ ସାନ୍ତ ପକା ଖଣ୍ଡିଏ। କିଏ ପଥର କହେ, କିଏ ଚିତର କହେ, କିଏ ପଥର କହେ, କିଏ ଚିତର କହେ, କଂସା ପିତ୍ତଳ କହେ, କେ କାଠ ଗଣ୍ଡିଏ। ମୋ ନୀଳାଚଳିଆ ସାନ୍ତ ପକା ଖଣ୍ଡିଏ, ମୋ ନୀଳାଚଳିଆ ସାନ୍ତ ପକା ଖଣ୍ଡିଏ, ମୋ ନୀଳାଚଳିଆ ସାନ୍ତ ପକା ଖଣ୍ଡିଏ, ମୋ ନୀଳାଚଳିଆ ସାନ୍ତ ପକା ଖଣ୍ଡିଏ।
ବୋଲିଏ ଜୟ ଜୟ ଜଗନ୍ନାଥ ଭଗବାନ କି। ମହାପ୍ରଭୁ କୋଟି କୈବଲ୍ୟନାଥ ଶ୍ରୀକ୍ଷେତ୍ରରେ ଆଜ୍ଞା କି ଲୀଳା ଲଗେଇଛନ୍ତି, କିଏ ବର୍ଣ୍ଣିବ ତାଙ୍କର ମହିମା ଆଜ୍ଞା। ଯମଦାର କୂଳ ଲଙ୍ଘନ କରିପାରେନି। 33 କୋଟି ଦେବତା ବ୍ରହ୍ମା ଶିବ ଗରୁଡ଼ ପଛପଟେ ହାତ ଯୋଡ଼ିକିରି ଅଛନ୍ତି। ହେ ମଣିମା, ଦୟା କରିବେ ମହାପ୍ରଭୁ, ଆମକୁ ଟିକେ ସବୁବେଳେ ଏମିତି ଦର୍ଶନ ଦେଉଥାନ୍ତୁ। ଗଲେ ଦେଖିବେ ଗରୁଡ଼ଙ୍କ ପଛପଟେ ଗୋଟିଏ ପଟେ ଶିବ, ଗୋଟିଏ ପଟେ ବ୍ରହ୍ମା ହାତ ଯୋଡ଼ିକି ଜଗନ୍ନାଥଙ୍କୁ ଅଛନ୍ତି। ପ୍ରଭୁ, ଆମେ ବି ଗରୁଡ଼ ପଛପଟେ ଛିଡ଼ା ହେଇଛୁ। ମୋ ମା ମାନେ ବାପା ମାନେ 22 ପାହାଚରେ ଯମଶିଳାକୁ ଦର୍ଶନ କରିବେ। ଆସନ୍ତୁ ଜାଣିବା ଶ୍ରୀକ୍ଷେତ୍ରରେ ଆଉ ଗୋଟିଏ ଶିଳାପଥର। ଜୀବନରେ ଯେତେବେଳେ ପୁରୀ ଯିବେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଏ ଚାରିଟା ଶିଳାପଥରକୁ ମୋ ମା ମାନେ ବାପା ମାନେ ଦର୍ଶନ କରିବେ। ଯେତେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ଏ ଚାରିଟା ଶିଳାପଥରକୁ ଜୀବନରେ ଦର୍ଶନ କରିବେ। ଚାଲନ୍ତୁ ଯିବା ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରରୁ ସ୍ୱର୍ଗଦ୍ୱାରକୁ ସମୁଦ୍ର କୂଳକୁ ଯିବା ପାଇଁ ଗୋଟିଏ ବାଟ ଅଛି, ଗୋଟିଏ ସାହି ଅଛି, ତା ନାଁ ହେଉଛି ବାଲି ସାହି। ସେ ଦାଣ୍ଡକୁ ଆଜ୍ଞା ସମୁଦ୍ର କୂଳ ସ୍ୱର୍ଗଦ୍ୱାର ଠାରୁ ଏପଟେ ଆପଣଙ୍କର ମନ୍ଦିର ପର୍ଯ୍ୟନ୍ତ ଯେଉଁ ଦାଣ୍ଡ, ଯେଉଁ ସାହିର ବାଟ, ତାକୁ କୁହାଯାଏ ଉଆଁସ ଦାଣ୍ଡ ବୋଲି। ଏଇ ଉଆଁସ ଦାଣ୍ଡ ଦେଇ ଆପଣମାନେ ଆଗକୁ ଆଗକୁ ଯିବେ, ବାଟରେ ଗୋଟିଏ ମଠ ପଡ଼ିବ, ତା ନାଁ ହେଉଛି ବାଉଳି ମଠ। ଏ ବାଉଳି ମଠରେ ଗୋଟିଏ କୂଅ ଅଛି ଆଜ୍ଞା, ଯାହା ନାଁ ହେଉଛି ଭାଇ ବୋହୂ ଦେଢ଼ୁଶୁର କୂଅ। ଏଇ ଭାଇ ବୋହୂ ଦେଢ଼ୁଶୁର କୂଅ ବାଉଳି ମଠ ନିକଟରେ ଗୋଟିଏ ବିରାଟ ବଡ଼ ଶିଳାପଥର ପଡ଼ିଛି। ଏ ବାଉଳି ମଠ ପାଖରେ ଗୋଟିଏ ମଣ୍ଡପ ଅଛି ଆଜ୍ଞା, ଉଗ୍ରସେନ ମଣ୍ଡପ। ମହାପ୍ରଭୁ କଥା ଦେଇଥିଲେ ସେଦିନ ଉଗ୍ରସେନଙ୍କୁ। ଉଗ୍ରସେନ ଆଜ୍ଞା ଅଜା ହେବେ। ଦ୍ୱାପର ଯୁଗରେ କଥା ଦେଲେ ଉଗ୍ରସେନଙ୍କୁ, କହିଲେ ଅଜା ମୁଁ ପୁରା ମୁଣ୍ଡ ଉପରେ ବସିଛି, ମୋ ବାପା ମୋତେ ମୁଣ୍ଡେଇକିରି ନେଉଛନ୍ତି ଗୋପପୁରକୁ, ବାଟ ଛାଡ଼ିଦିଅ। ଉଗ୍ରସେନଙ୍କୁ ଜଗୁଆଳି କରିକି କଂସ ବସେଇଛି। ବସୁଦେବ ଭଗବାନଙ୍କୁ ମୁଣ୍ଡରେ ମୁଣ୍ଡେଇଛନ୍ତି। ଘଡ଼ଘଡ଼ି ବିଜୁଳି ବର୍ଷା। କହିଲେ ଉଗ୍ରସେନ କହିଲେ, ଆରେ ଜୋଇଁ ପୁଅ, ତମେ ପୁରା ବନ୍ଦୀ ଥିଲ, କୁଆଡ଼େ ଆସିଛ? ନା ବାପା ପାଟି କରନି, ଭଗବାନ ମୋ ମୁଣ୍ଡ ଉପରେ ବସିଛନ୍ତି। ଉଗ୍ରସେନ କହିଲେ, ଭଗବାନ ତମ ମୁଣ୍ଡ ଉପରେ ବସିଛନ୍ତି ନା ତମେ କ'ଣ ଜାଣିନ ଯେଉଁ ଶୂନ୍ୟବାଣୀ ହେଇଥିଲା ସେଇ ପ୍ରଭୁ ଜନ୍ମ ନେଇଛନ୍ତି। ଭାଗବତରେ ଜଗନ୍ନାଥ ଦାସ ଅତି ସୁନ୍ଦରରେ ପଦେ ଲେଖିଲେ। ଉଗ୍ରସେନ କହିଲେ, ଜୋଇଁ ପୁଅ, ତମେ ଜୋଇଁ ହେଲେ ବି ମୋର ବିଶ୍ୱାସ ନାହିଁ, ମୁଁ ଛାଡ଼ିବିନି, ମୁଁ ମୋ କର୍ମ କରୁଛି, ମୋ ପୁଅ ମୋତେ ଜଗୁଆଳି କରିକି ବସେଇଛି। ଯଦି ସିଏ ଭଗବାନ ତାହେଲେ ମୋତେ ଶଙ୍ଖଚକ୍ର ଗଦା ପଦ୍ମ ଚିହ୍ନ ଦେଖିବାକୁ ପଡ଼ିବ। ଲେଖିଲେ ଜଗନ୍ନାଥ ଦାସ ଭାଗବତରେ ପଦେ, କହିଲେ ସେ ଯେବେ ଅଟେ ନାରାୟଣ ଗୋବିନ୍ଦ, କହିଲା ଦେଖାତା ଶଙ୍ଖ ଚକ୍ର ଚିହ୍ନ ଗୋବିନ୍ଦ। ଭଗବାନ ଆଜ୍ଞା ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନ ଦର୍ଶନ ଦେଇଦେଲେ ଉଗ୍ରସେନଙ୍କୁ। ଉଗ୍ରସେନ ହାତ ଯୋଡ଼ି କହୁଛନ୍ତି, ପ୍ରଭୁ ଧନ୍ୟ ହେଲି, ଧନ୍ୟ ହେଲି। ହେ ଉଗ୍ରସେନ, ଅପେକ୍ଷା କର, ମୁଁ ଗୋପପୁର ଯାଉଛି, କଂସ ବଧ କରିକି ଫେରିଲେ ତମକୁ ଏ ମଥୁରାର ରାଜା କରିବି, ବ୍ୟସ୍ତ ହୁଅନି। ନା ପ୍ରଭୁ, ଏ ଯୁଗରେ ସିନା ଆପଣଙ୍କୁ ଦର୍ଶନ କରିଦେଲି, ଆଉ କଳି ଯୁଗରେ? ନା କଳି ଯୁଗରେ ତମେ ମୋର ପ୍ରତି ଅମାବାସ୍ୟାରେ ମୁଁ ସମୁଦ୍ର କୂଳକୁ ଯିବି, ମୋ ଶ୍ୱଶୁରଙ୍କୁ ବନ୍ଦାପନା କରିବି, ତମେ ବାଟରେ ଥିବ ଉଗ୍ରସେନ ମଣ୍ଡପରେ, ତମ ସହିତ ମୋର ଦେଖା ହେବ, ଅଜା ବୋଲି ମୁଁ ଟିକେ ତମକୁ ଅନେଇ ଦେଇକି ଆସିବି। ସେଇ ଉଗ୍ରସେନ ମଣ୍ଡପ ନିକଟରେ ଆଜ୍ଞା ଗୋଟେ ବିରାଟ ବଡ଼ କଳାମୁଗୁନି ପଥର ପଡ଼ିଛି। ମୋ ବାପା ମାନେ ଯେତେ ମା ମାନେ ବାପା ମାନେ ସବୁ ବାହାସାହା ହେଇଛ, ସମସ୍ତେ ସେଠିକି ଯିବ। ଯେତେବେଳେ ଯିବ ଏମିତି ମୁଣ୍ଡରେ ଟିକେ ଓଢ଼ଣା ପକେଇବ ମା ମାନେ। ଯେଉଁ ଶିଳାପଥରର ନାଁ ହେଉଛି ପିତୃଶିଳା, ଆମମାନଙ୍କର ସପ୍ତପୁରୁଷ ପିତୃପୁରୁଷ ସେ ଶିଳାପଥର ଉପରେ ଆମକୁ ଅନେଇକି ଅଛନ୍ତି। କେତେବେଳେ ମୋ ପୁଅ ଆସିବ, କେତେବେଳେ ମୋ ବୋହୂ ଆସିବ, କେତେବେଳେ ମୋ ନାତି ଆସିବ, କେତେବେଳେ ମୋ ନାତୁଣୀ ଆସିବ, କେତେବେଳେ ମୋ ପୁତୁରା ବୋହୂ ଆସିବ, ଝିଆରୀ ଜ୍ୱାଇଁ ଆସିବ, ଝିଅ ଜ୍ୱାଇଁ ଭଲ ମନ୍ଦ ବନ୍ଧୁବାନ୍ଧବ ସବୁ ଆସିବେ। ବିଶ୍ୱ ବ୍ରହ୍ମାଣ୍ଡରେ ଆପଣ ଯେତେ ତୀର୍ଥକୁ ଯାଆନ୍ତୁ, ଯେତେ ଗଙ୍ଗା ଯମୁନା ସରସ୍ୱତୀ କାଶୀ ଯୁଆଡ଼େ ଯାଆନ୍ତୁ, ଆପଣଙ୍କ ପିତୃପୁରୁଷ ଆଜ୍ଞା ମୁକ୍ତି ପାଇବେନି। ଏଇ ପିତୃଶିଳା ନିକଟକୁ ଜୀବନରେ ଥରେ ଯିବେ। ମୋର ମା ମାନେ ବାପା ମାନେ, ଆଜି ଚାରିଟା ଶିଳାପଥର ବିଷୟରେ ଏ ଆରାଧନା କାର୍ଯ୍ୟକ୍ରମରେ ଆପଣମାନଙ୍କୁ ଜଣେଇବି। ପ୍ରଥମ ଶିଳା ଯମଶିଳା, ଦ୍ୱିତୀୟ ଶିଳାପଥର ପିତୃଶିଳା। ଏଇ ବାଉଳି ମଠ ଉଗ୍ରେସନ ମଣ୍ଡପ ନିକଟରେ ମୁଣ୍ଡରେ ଟିକେ ଓଢ଼ଣା ଦେଇକରି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଯାଇକରି ମୁଣ୍ଡ ଲଗେଇକି ମୁଣ୍ଡିଆ ମାରିବେ। ମୋର ମା ମାନେ ବାପା ମାନେ ଶୁଣିଲେ ଲୋମ ଟାଙ୍କୁରି ଉଠିବ। ମୋ କାଳିଆ ସାଆନ୍ତ ଆଜ୍ଞା କଳିଯୁଗର ଜୀବନ୍ତ ଠାକୁର। ଯେମିତି ଆଜ୍ଞା ମଥା ଲାଗିଯିବ ନା, ଆପଣଙ୍କ ମଥା ଯେମିତି ସେ ପିତୃଶିଳାରେ ଲାଗିଯିବ, ସେଇଠି ପିଣ୍ଡଦାନ କରିବେ। ମହାପ୍ରଭୁ କୋଟି କୈବଲ୍ୟନାଥ କାଳିଆ ସାଆନ୍ତ ଆପଣଙ୍କର ସପ୍ତ ପୁରୁଷଙ୍କୁ ବୈକୁଣ୍ଠ ପ୍ରାପ୍ତି କରିଦେବେ। ଯେଉଁ ସ୍ୱର୍ଗଦ୍ୱାର ନିକଟରେ ସପ୍ତପୁରୁଷ ଚାହିଁକି ବସିଥିଲେ, ଯେଉଁ ଶିଳାପଥରର ନାଁ ହେଲା ପିତୃଶିଳା, ଗଲେ ଦର୍ଶନ କରିବେ। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି।
ଭାବର ସହରେ ମୋର ଭାବ ମନ୍ଦିର, ଭାବ ଡୋରେ ବନ୍ଧା ମୋର କଳା ଠାକୁର। ଭାବକୁ ନିକଟ ସେ ତ ଅଭାବକୁ ଦୂର, ଭାବକୁ ନିକଟ ସେ ତ ଅଭାବକୁ ଦୂର। ସୀମାହୀନ ଆକାଶ ସେ ସୀମାହୀନ ସାଗର, ଭାବର ସହରେ ମୋର ଭାବ ମନ୍ଦିର, ଭାବ ଡୋରେ ବନ୍ଧା ମୋର କଳା ଠାକୁର। ଭାବର ସହରେ ମୋର ଭାବ ମନ୍ଦିର, ଭାବ ଡୋରେ ବନ୍ଧା ମୋର କଳା ଠାକୁର।
ମହାପ୍ରଭୁ କୋଟି କୈବଲ୍ୟନାଥ କେତେ ଲୀଳା କରିଛନ୍ତି ଆଜ୍ଞା। ସ୍ୱୟଂ ବୈକୁଣ୍ଠ ଆଜ୍ଞା ମୋ ମହାପ୍ରଭୁଙ୍କର ଏ କ୍ଷେତ୍ର ଶ୍ରୀକ୍ଷେତ୍ର। ଗଲେ ଏ ଯମଶିଳା ପିତୃଶିଳାକୁ ଦର୍ଶନ କରିବେ ଏବଂ ସେଇ ଦାଣ୍ଡରେ ଉଆଁସ ଦାଣ୍ଡରେ ବାଲିସାହିରେ ଯିବେ। କିଛି ବାଟ ଚାଲିକି ଗଲାବେଳକୁ ଦେଖିବେ ପଞ୍ଚତୀର୍ଥ। ଯେଉଁ ପଞ୍ଚତୀର୍ଥରେ ଆମେ ଦର୍ଶନ କରୁଛେ, ମାର୍କଣ୍ଡ ପୁଷ୍କରିଣୀ, ଶ୍ୱେତଗଙ୍ଗା, ରୋହିଣୀ କୁଣ୍ଡ, ମହୋଦଧି, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ। ଯେଉଁ ପଞ୍ଚତୀର୍ଥରେ ଜୀବନରେ ଆପଣମାନେ ଯାଇକରି ସ୍ନାନ କରିକିରି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ପଡ଼ିବ। ଜୀବନରେ ଥରେ ଏ ପାଞ୍ଚଟା ତୀର୍ଥରେ ଦର୍ଶନ କରିବେ। ଆଜି ଗୋଟିଏ ତୀର୍ଥ କଥା ଆପଣମାନଙ୍କୁ କହିବି, ଯେଉଁ ତୀର୍ଥର ନାଁ ହେଉଛି ଶ୍ୱେତଗଙ୍ଗା ପୁଷ୍କରିଣୀ। ଏ ଶ୍ୱେତଗଙ୍ଗା ପୁଷ୍କରିଣୀ ନିକଟରେ ଗୋଟିଏ ଶିଳାପଥର ଅଛି। ମୋର ମା ମାନେ ବାପା ମାନେ ଯେତେବେଳେ ଯିବେ ଶ୍ରୀକ୍ଷେତ୍ର ପୁରୀ ମୋ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଏ ଶ୍ୱେତଗଙ୍ଗା ପୁଷ୍କରିଣୀ ଟିକେ ଗାଧେଇବେ। ଯେଉଁ ଗଙ୍ଗା ଆଜ୍ଞା ସ୍ୱୟଂ ଜଗନ୍ନାଥଙ୍କର ନଖ କୋଣରୁ ବାହାରିଛନ୍ତି, ସେଇଥିପାଇଁ ମୋ କାଳିଆ ସାନ୍ତଙ୍କର ଅଭିଷେକରେ ଆଜ୍ଞା ଗଙ୍ଗା ଜଳ ଦରକାର ହୁଏନି। ଆରେ ଯାହା ନଖ କୋଣରୁ ଗଙ୍ଗା ବାହାରିଛନ୍ତି, ତାଙ୍କ କାର୍ଯ୍ୟରେ ଗଙ୍ଗା ଜଳ କ'ଣ ହେବ? ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ମନ୍ଦିର ଅଛି, ଯେତେ ଠାକୁର ଅଛନ୍ତି, ସବୁଠି ଆଜ୍ଞା ଗଙ୍ଗା ଜଳ ଦରକାର ହେବ। କିନ୍ତୁ ମୋ କାଳିଆ ସାନ୍ତଙ୍କ ପାଖରେ ଗଙ୍ଗା ଜଳର ଆବଶ୍ୟକ ନାହିଁ, ଯେ ନଖ କୋଣରୁ ଗଙ୍ଗାକୁ ବାହାର କରିଛନ୍ତି। ତାର ନାଁ ହେଲା ଶ୍ୱେତଗଙ୍ଗା। ଏ ଶ୍ୱେତଗଙ୍ଗାରେ ଟିକେ ସ୍ନାନ କରି, ଏ ଶ୍ୱେତଗଙ୍ଗାରେ ସ୍ୱୟଂ ଶ୍ୱେତ ମାଧବ ବିରାଜମାନ କରିଛନ୍ତି। ଶ୍ୱେତ ମାଧବ, ମତ୍ସ୍ୟ ବରାହ ଟିକେ ମୁଣ୍ଡିଆ ମାରିବେ, ଦର୍ଶନ କରିବେ ଶ୍ୱେତ ମାଧବଙ୍କୁ। ଏଇଠି ଜଣେ ମହାଦେବ ଅଛନ୍ତି, ତାଙ୍କ ନାଁ ହେଉଛନ୍ତି ଉଗ୍ରେଶ୍ୱର ମହାଦେବ। ଏ ଉଗ୍ରେଶ୍ୱର ମହାଦେବଙ୍କୁ ମୁଣ୍ଡିଆଟିଏ ମାରିବେ। ମୋର ମା ମାନେ ବାପା ମାନେ, ଉଗ୍ରେଶ୍ୱର ମହାଦେବଙ୍କ ନିକଟରେ ଗୋଟେ ଛୋଟିଆ କଳାମୁଗୁନି ପଥର ପଡ଼ିଛି। ଏ ପଥର ଉପରେ 6 ଜଣ ଋଷିଙ୍କର ପାଦ ଚିହ୍ନ ଅଛି। ଗଲେ 2ଟା ବୋତଲ ନେଇକି ଯିବେ। ଏଠାକାର ସବୁ ପୂଜାରୀମାନେ ଅଛନ୍ତି, ଯେଉଁମାନେ ସବୁ ସେବା କରୁଥିବେ, ତାଙ୍କୁ ଟିକେ ଜଣେଇବେ। ଏ ଶିଳାପଥରର ନାଁ ହେଉଛି ଆଜ୍ଞା ମୁକ୍ତିଶିଳା। କ'ଣ ମୁକ୍ତିଶିଳା ନା, ଯଦି ଆପଣଙ୍କୁ କୌଣସି ପ୍ରକାର ରୋଗ ହେଉଛି, ରୋଗ ହେଇଛି, ଗୋଟିଏ ଜାଗାରେ ଖାଉଛନ୍ତି, ଗୋଟିଏ ଜାଗାରେ ପଡ଼ିଛି, ଉଠି ବସି ପାରୁନି, ପଡ଼ି ପଡ଼ି ଦିହ ମଣ ଯାକ ଘା ଘେଉଡ଼ ହେଇଗଲାଣି, ପୂଜ ରକ୍ତ ବାହାରିଲାଣି। ସାଇ ପଡ଼ିଶା ଭଗବାନଙ୍କୁ ଡାକୁଛନ୍ତି, ପ୍ରଭୁ ବିଚରା ଲୋକଟା ବହୁତ କଷ୍ଟ ପାଉଛି ପ୍ରଭୁ, ବହୁତ ଦୁଃଖ ପାଇଲାଣି ପ୍ରଭୁ, ଆଉ ଏ ମଣିଷଟାକୁ କଷ୍ଟ ଦିଅନି ପ୍ରଭୁ, ତା ପିଣ୍ଡରୁ ପ୍ରଭୁ ପ୍ରାଣ ନେଇଯାଅ ପ୍ରଭୁ। ରୋଗୀ ନିଜେ ଭଗବାନଙ୍କୁ ମୁଣ୍ଡିଆ ମାରୁଛି, ପ୍ରଭୁ ଆଉ ଏତେ କଷ୍ଟ ସହିପାରୁନି ପ୍ରଭୁ, କେତେ କଷ୍ଟ ଦେଉଛ ପ୍ରଭୁ, ମୋତେ ମରଣ ଦେଇଦିଅ ପ୍ରଭୁ, ମୁଁ ମରିଯିବି। କଷ୍ଟ ପାଉଥିବ ମଣିଷ, କିନ୍ତୁ ତାର ମରଣ ଆସୁନଥିବ। ମୋର ମା ମାନେ ବାପା ମାନେ ବହୁତ କାମରେ ଆସିବ, ଟିକେ ମନେ ରଖିବେ। ଏ ଉଗ୍ରେଶ୍ୱର ମହାଦେବଙ୍କ ପାଖକୁ ଶ୍ୱେତଗଙ୍ଗା ପୁଷ୍କରିଣୀ ନିକଟକୁ ଟିକେ ଯିବେ। ଏ ଉଗ୍ରେଶ୍ୱର ମହାଦେବଙ୍କ ନିକଟରେ ଗୋଟିଏ ପଣା ଭୋଗ ହେବ। ଉଗ୍ରେଶ୍ୱର ନାରାୟଣଙ୍କର ଖଣ୍ଡାକୁ ଛୁଆଇଁକିରି ଏ ଉଗ୍ରେଶ୍ୱର ମହାଦେବଙ୍କ ପାଖରେ ଜଣେ ପଣ୍ଡିତ ଅଛନ୍ତି, ନନା ଥିବେ, ତାଙ୍କୁ ଜଣେଇବେ, କହିବେ ଏମିତି ଏମିତି ଘଟଣା ହେଇଛି, ରୋଗୀଟି ମୋର ଭାରି କଷ୍ଟ ପାଉଛି ଘରେ, ତାଙ୍କୁ ଜଣେଇବେ। ଆପଣ ଦେଖିବେ ମୋ କାଳିଆ ସାଆନ୍ତ କେମିତି କଥା କହନ୍ତି ଆଜ୍ଞା, ଜୀବନ୍ତ ଠାକୁର କଳିଯୁଗର। ଉଗ୍ରେଶ୍ୱର ନାରାୟଣଙ୍କ ପାଖରେ ସେ ଖଣ୍ଡାରେ ଆଜ୍ଞା ସେ ପଣା ଭୋଗକୁ ସେ ଛୁଆଇଁକିରି, ଇଏ ଆପଣଙ୍କୁ ଏ ରାସ୍ତାଘାଟରେ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଏ ଶ୍ଲୋକ ମନ୍ତ୍ର କହିବାଟା ଉଚିତ ହେବନି, ତାହା ଗୋଟେ ଗୁପ୍ତ କଥା। ସେଠାକାର ନନା ଯିଏ ସେ ମନ୍ତ୍ରକୁ ପାଠ କରିବେ, ତାହା ଏମିତି ଆପଣମାନଙ୍କୁ ଜଣେଇ ହେବନି। ସେ ମନ୍ତ୍ରକୁ ସେ ପାଠ କରିକିରି ଆପଣଙ୍କୁ ସେ ପଣା ଭୋଗ ଦେବେ, ସେ ପଣା ଭୋଗକୁ ଘରକୁ ଧରିକି ଆସିବେ। ମୋର ମା ମାନେ ବାପା ମାନେ ପରୀକ୍ଷା କରିବେ ଆମ ଜଗନ୍ନାଥ କେମିତି କଥା କହନ୍ତି। ସେ ରୋଗୀକି ଯେମିତି ଖାସ ସିରପ ସକାଳୁ ଠିପିଏ ରାତିରେ ଠିପିଏ ଦେଉଛନ୍ତି, ସେମିତି ସେ ରୋଗୀକି ପ୍ରତ୍ୟେକ ଦିନ ସକାଳେ ଠିପିଏ ରାତିରେ ଠିପିଏ ସେ ପଣା ଭୋଗକୁ ଖାଇବାକୁ ଦେବେ, ପାଟିରେ ଟିକେ ଟିକେ ଏମିତି ଲଗେଇଦେବେ। ଦେଖିବେ ମୋର ମା ମାନେ ବାପା ମାନେ, ଜଗନ୍ନାଥ ମହାପ୍ରଭୁ ତିନି ପକ୍ଷ 15 ତିରିକି 45 ଦିନ, ଗୋଟିଏ ପକ୍ଷ ଆଜ୍ଞା 15 ଦିନ, 45 ଦିନ ଭିତରେ ଯେନେ ତେନେ ପ୍ରକାର ମହାପ୍ରଭୁ କାଳିଆ ସାଆନ୍ତ ଯେଉଁ ଲୋକଟି ଦୁଃଖ କଷ୍ଟରେ ଥିଲା, କଷ୍ଟ ପାଉଥିଲା ରୋଗରେ, ତାକୁ ମୋ ମହାପ୍ରଭୁ ମୁକ୍ତି ଦେଇଦେବେ, ତାର ପ୍ରାଣ ଚାଲିଯିବ। ଜଗନ୍ନାଥ ମହାପ୍ରଭୁ ତାକୁ ବୈକୁଣ୍ଠ ଧାମକୁ ନେଇଯିବେ। ଯେଉଁ ଶିଳାପଥରର ନାଁ ମୁକ୍ତିଶିଳା, ଆପଣମାନେ ଗଲେ ଦର୍ଶନ କରିବେ ଶ୍ୱେତଗଙ୍ଗା ପୁଷ୍କରିଣୀ ନିକଟରେ ଉଗ୍ରେଶ୍ୱର ମହାଦେବଙ୍କ ପାଖରେ, ଉଗ୍ରେଶ୍ୱର ନାରାୟଣଙ୍କ ପାଖରେ ଦର୍ଶନ କରିବେ। ଏ ଶ୍ୱେତମାଧବଙ୍କ ପାଖରେ ଯେଉଁ ଶିଳାପଥର ନାଁ ହେଉଛି ମୁକ୍ତିଶିଳା। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି।
ମତେ କରିଦେ, ମତେ କରିଦେ, ମତେ କରିଦେ କଳା ତୁଳସୀ ମୋହନ ବଂଶୀ, ମୋହନ ବଂଶୀ। ମନ ଗଣାରେ ଫୁଟି ମହକିବି, ମନ ଗଣାରେ ଫୁଟି ମହକିବି, କାଳିଆରେ ବାରମାସୀ ଦିବାନିଶି, ମୋହନ ବଂଶୀ, ମୋହନ ବଂଶୀ, ମୋହନ ବଂଶୀ, ମୋହନ ବଂଶୀ।
ବୋଲିଏ ଜୟ ଜୟ ଜଗନ୍ନାଥ ଭଗବାନ କି। ମହାପ୍ରଭୁ ଆରାଧନାର ଏ ପବିତ୍ର ଅଗଣାରେ ଆପଣମାନେ ଆଜି କର୍ଣ୍ଣପାତ କରୁଛନ୍ତି ଶ୍ରୀକ୍ଷେତ୍ରର ଚାରିଟା ଆଶ୍ଚର୍ଯ୍ୟ ଶିଳାପଥର। ପ୍ରଥମ ଶିଳାପଥର 22 ପାହାଚର ଦ୍ୱିତୀୟତମ ପାହାଚରେ ଯମଶିଳା, ଦ୍ୱିତୀୟ ଶିଳାପଥର ବାଲିସାହି ଉଆଁସ ଦାଣ୍ଡ ବାଉଳି ମଠ, ଭାଇ ବୋହୂ ଦେଢ଼ଶୁର କୂଅ ପାଖରେ ପିତୃଶିଳା, ତୃତୀୟ ଶିଳାପଥର ଦର୍ଶନ କଲେ ଶ୍ୱେତଗଙ୍ଗା ପୁଷ୍କରିଣୀ ନିକଟରେ ଶ୍ୱେତ ମାଧବ ଉଗ୍ରେଶ୍ୱର ମହାଦେବଙ୍କ ନିକଟରେ, ଉଗ୍ରେଶ୍ୱର ନାରାୟଣଙ୍କ ନିକଟରେ ଯେଉଁ ଶିଳାପଥରର ନାଁ ହେଲା ମୁକ୍ତିଶିଳା। ଆସନ୍ତୁ ଜାଣିବା ଶେଷ ଶିଳାପଥର। ମୁକୁଟି କୈବଲ୍ୟନାଥ ଜଗନ୍ନାଥ ମହାପ୍ରଭୁ ଯେଉଁ ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି, ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମୋ ନମଃ। ମଣିମା ଚକା ଆଖି କଳା ଦିଅ ପ୍ରତ୍ୟେକ ଦିନ ଯେଉଁ ଶିଳାପଥର ଉପରେ ଆଜ୍ଞା ଭୋଜନ କରନ୍ତି, ବସିକିରି ପ୍ରତ୍ୟେକ ଦିନ ଭୋଜନ କରନ୍ତି ମହାପ୍ରଭୁ। ମହାପ୍ରଭୁଙ୍କ ନିକଟରେ ସୁନା ଥାଳିରେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନଙ୍କ ପାଇଁ ପ୍ରତ୍ୟେକ ଦିନ ଆଜ୍ଞା ଶ୍ରୀଯନ୍ତ୍ରରେ ମୁରୁଜ କଟା ହେବ। ବସିକିରି ସେବାୟତ ପଣ୍ଡା ପଢ଼ିଆରୀ ଯିଏ ବଡ଼ ପଣ୍ଡା ଭିତରଛ ମହାପାତ୍ର ମହାପ୍ରଭୁଙ୍କ ନିକଟରେ ସମର୍ପଣ କରିବେ ସାନ୍ତେ। ଚଳୁରେ ମୋ କାଳିଆ ସାନ୍ତ ଦର୍ଶନ ଦେବେ ଜଗନ୍ନାଥ ମହାପ୍ରଭୁ। ଚଳୁରେ ଯଦି ସେବକ ଆଜ୍ଞା ଦର୍ଶନ କରିଦେବେ ମହାପ୍ରଭୁଙ୍କୁ, ତାହେଲେ ଜାଣିବେ ଜଗନ୍ନାଥ ମହାପ୍ରଭୁ ସେ ପ୍ରସାଦକୁ ସେବନ କରୁଛନ୍ତି। ଆପଣମାନେ ଦେଖୁଛନ୍ତି ଗରୁଡ଼ ପଛପଟେ ଯେଉଁ ମଣ୍ଡପ, ତାକୁ ଭୋଗ ମଣ୍ଡପ କୁହାଯାଏ। ମହାପ୍ରଭୁଙ୍କର ଏସବୁ ବରାଦି ଭୋଗ। ମହାପ୍ରଭୁ ସବୁ ଦେଖିବେ, ସବୁ ତାଙ୍କର ଚକା ଆଖି ପଡ଼ିବ। ରୋଷ ଘରେ ଏମିତି କୌଣସି ଜିନିଷ ନାହିଁ ଗୋଟେ ଛୋଟିଆ କୁଡ଼ୁଆଟେ ଆପଣ କହିବେ ଆମେ ଜଗନ୍ନାଥଙ୍କ ପାଖକୁ କାହିଁ ନେବୁ, ଇଆଡ଼େ ଆନନ୍ଦ ବଜାରକୁ ନେଇଯିବୁ। ନାଇଁ ଆଜ୍ଞା, ମାଟିରେ ପୋତା ହେବ, ସେ ମାରା ହେଇଯିବ। ମହାପ୍ରଭୁଙ୍କର ଚକା ନୟନ, କାଳିଆ ସାନ୍ତ ଟିକେ ଅନେଇବେ। ସେ ଆଖି ଆଜ୍ଞା ଏମିତିକା ଆଖି, ଯଦି ସେ ଆଖି ଟିକେ ନ ପଡ଼ିବ ମହାପ୍ରସାଦ ଉପରେ, ତାହେଲେ ସିଏ ମହାପ୍ରଭୁଙ୍କର ପବିତ୍ର ଅନ୍ନ ମହାପ୍ରସାଦ ହେଇପାରିବନି। ପ୍ରତ୍ୟେକ ଦିନ ଜଗନ୍ନାଥ ମହାପ୍ରଭୁ ରତ୍ନ ସିଂହାସନ ତଳେ ଗୋଟିଏ ଶିଳାପଥର ଉପରେ ଭୋଜନ କରନ୍ତି। ଯଦି ଆପଣମାନଙ୍କ ଭିତରୁ କିଏ ଯାଇଥିବେ ପୂର୍ବରୁ, 5 ବର୍ଷ ପୂର୍ବରୁ ସେଠିକି ଛଡ଼ା ହେଉଥିଲା ରତ୍ନ ସିଂହାସନ ଚାରିପଟେ ବୁଲିବାକୁ। ଏବେ କିନ୍ତୁ ଆଜ୍ଞା ପ୍ରଶାସନ ତରଫରୁ ତାକୁ ବାରଣ କରାଯାଇଛି, ଆଉ ରତ୍ନ ସିଂହାସନ ଚାରିପଟେ ଆମେ ବୁଲି ପାରିବାନି। ତାହେଲେ ଆଜ୍ଞା ଦର୍ଶନ କେମିତି କରିବା ନା, ଯେତେବେଳେ ଭିତର କାଠ ପାଖକୁ ଛାଡ଼ିବେ ସେତିକି ବେଳେ ଆପଣମାନେ ଯିବେ, ଯେଉଁ ଶିଳାପଥର ଉପରେ ଶ୍ରୀଯନ୍ତ୍ର ଟଣା ହେଇକି ମହାପ୍ରଭୁଙ୍କର କୈବଲ୍ୟ ଜଗନ୍ନାଥ ମହାପ୍ରଭୁ ମହାପ୍ରସାଦ ଭୋଜନ କରନ୍ତି, ଯାହାରି ଉପରେ ମହାପ୍ରଭୁ ମହାପ୍ରସାଦକୁ ସୁନା ଥାଳିରେ ଥୁଆଯାଏ, ତାକୁ କୁହାଯାଏ ଆଜ୍ଞା କୈବଲ୍ୟ ଶିଳା। ମୋର ମା ମାନେ ବାପାମାନେ, ଯେତେବେଳେ ସାହାଣ ମେଲା ହେଉଛି, ଜଗନ୍ନାଥଙ୍କର ରତ୍ନସିଂହାସନ ପାଖକୁ ଯିବା ପାଇଁ ଭିତର କାଠ ପାଖକୁ ସେଇଠି ଛିଡ଼ା ହେଇ ଟିକେ ରତ୍ନ ସିଂହାସନ ସେ କୈବଲ୍ୟ ଶିଳାକୁ ମୁଣ୍ଡିଆ ମାରିଦେବେ। ଜୀବନରେ ଶ୍ରୀକ୍ଷେତ୍ରକୁ ଗଲେ 22 ପାହାଚରେ ଯମଶିଳା, ଉଆଁସ ଦାଣ୍ଡ ବାଉଳି ମଠରେ ଦର୍ଶନ କରିବେ ଆପଣମାନେ ପିତୃଶିଳା, ଶ୍ୱେତଗଙ୍ଗା ପୁଷ୍କରିଣୀ ନିକଟରେ ଦର୍ଶନ କରିବେ ମୁକ୍ତିଶିଳା, ଏବଂ ଜଗନ୍ନାଥଙ୍କର ରତ୍ନ ସିଂହାସନ ତଳେ ବିରାଜମାନ କରିଛନ୍ତି କୈବଲ୍ୟ ଶିଳା। ଏ ଚାରି ଶିଳାକୁ ଦର୍ଶନ କରିବେ ମୋର ମା ମାନେ ବାପାମାନେ। କୋଟି କୈବଲ୍ୟନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ଏ ଚାରିଟା ଶିଳାକୁ ଜୀବନରେ ଦର୍ଶନ କଲେ ମହାପ୍ରଭୁଙ୍କର କୃପା, ମହାପ୍ରଭୁଙ୍କର କରୁଣା ଆମ ଜୀବନର ଅନେକ ପାପ ତାପ ସବୁ ଧୋଇ ଦିଅନ୍ତି କାଳିଆ ଶାନ୍ତ। ମୋ ମହାପ୍ରଭୁ ସତ୍ୟଯୁଗରେ ଆଜ୍ଞା ବ ମାରିଦେଲା ବକୁ, ତ୍ରେତୟାରେ ର ମାରିଦେଲା ରକୁ, ଦ୍ୱାପରରେ କ ମାରିଦେଲା କକୁ, କଳିଯୁଗରେ ଆଜ୍ଞା ମ ମାରିଦେବ ମକୁ। କଳିଯୁଗରେ କେତେବେଳେ ଗର୍ବ ଅହଙ୍କାର କରିବେନି। ମୋ ମହାପ୍ରଭୁଙ୍କର ପ୍ରତିଟି କୋଣ ଅନୁକୋଣରେ ଦେଖିବେ ଆପଣମାନେ ଜଗନ୍ନାଥଙ୍କର ପାଦେ ପାଦେ ଆମ ଓଡ଼ିଆ ପାଇଁ, ଆମ ଓଡ଼ିଆମାନଙ୍କ ପାଇଁ ମହାପ୍ରଭୁ ଏତେ ସବୁ ଛାଡ଼ିକିରି ଯାଇଛନ୍ତି। ଧନ୍ୟ ମହାପ୍ରଭୁ, ଧନ୍ୟ ବଳିଆର ଭୁଜ। ପ୍ରତ୍ୟେକ ଦିନ ଦେଖୁଥାନ୍ତୁ ଆପଣମାନେ ଏ ସୁନ୍ଦର କାର୍ଯ୍ୟକ୍ରମ ଆରାଧନାକୁ, ମହାପ୍ରଭୁଙ୍କର ପବିତ୍ର କଥା ଗାଥାକୁ କର୍ଣ୍ଣପାତ କରୁଥାନ୍ତୁ। ଜଗନ୍ନାଥ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।